ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଆନ୍ତର୍ଜାତିୟ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ନଟବର ବାରିକ, ପୌରାଧ୍ୟକ୍ଷ ଅର୍ଚ୍ଚନା ସିଂ, ନାରୀନେତ୍ରୀ ପ୍ରତିମା ମଲ୍ଲିକଙ୍କ ସହ ବହୁ ମହିଳା ଏକତ୍ରିତ ହୋଇଥିଲେ। ଆଜିର ସମାଜରେ ମହିଳାମାନେ ବହୁ ଆଗକୁ ଯାଇପାରିଛନ୍ତି। ସବୁ କ୍ଷେତ୍ରରେ ଆଜି ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ବିଭିନ୍ନ ପଦ ପଦବୀ ରହି ଆସିଛନ୍ତି। ଆଜିର ଏହି ମହିଳା ଦିବସରେ ରମାଦେବୀ, ସରଳା ଦେବୀ ଭଳି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇ ତାଙ୍କର ତ୍ୟାଗ ସମ୍ପର୍କରେ ଆଲୋଚନା କରିଥିଲେ।
ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଳନ କରାଯାଉଛି। 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପାଳନ କରିବାର ବିଧିବିଧାନ ଥିଲେ ମଧ୍ୟ ଆଜି ଆମେ ଜଗତସିଂହପୁର ଜିଲ୍ଲା ମହିଳା କଂଗ୍ରେସ ତରଫରୁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଆଜି ଆମେ ପାଳନ କରୁଛୁ। ଏ କାର୍ଯ୍ୟକ୍ରମ ହେଉଛି ଯେ ସମଗ୍ର ଭାରତବର୍ଷରେ ଏବଂ ସମଗ୍ର ପୃଥିବୀରେ ମହିଳାମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେବେ, ତାଙ୍କର ସ୍ୱାଧୀନତା, ତାଙ୍କର ଯେଉଁ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଯେଉଁ ଲଢ଼େଇ ଜାରି ରହିଛି, ଆଜି ନୁହେଁ, ଦୀର୍ଘ ବର୍ଷ ବର୍ଷ ଧରି ଯେଉଁ ଲଢ଼େଇ ଚାଲି ଆସିଛି, ମହିଳାମାନେ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ, ମହିଳାମାନେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ଲଢ଼େଇ ଯେଉଁ କରୁଛନ୍ତି, ସେଇ ଲଢ଼େଇରେ ଯେଉଁ ସଂଗ୍ରାମ କରୁଛନ୍ତି, ଆଜି ଜିଲ୍ଲା କଂଗ୍ରେସ ଅଫିସରେ ଜଗତସିଂହପୁର ଜିଲ୍ଲାର ଯେଉଁମାନେ ମହିଳା ଅଗ୍ରଣୀ ଭୂମିକା ନେଇ ଜାତୀୟ କଂଗ୍ରେସରେ ସାମିଲ ହେଇ ଜାତୀୟ କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା।
ଆଜିଠୁ ଆମେ ଆଜି ଶପଥ ଏଇଠି ଜିଲ୍ଲା ଅଫିସରୁ ଶପଥ ନେଇଛେ ନାରୀମାନେ କି ଆଗକୁ କେମିତି ସୁରକ୍ଷିତ ତାଙ୍କୁ ଦିଆଯିବ, ଆମେମାନେ ଆମର ନ୍ୟାୟ ପାଇବା ଯାଏ ହକ୍ ପାଇଁ ଆମେ ଲଢ଼େଇ କରିବୁ।
କିନ୍ତୁ କେତେ କେତେ ନାରୀମାନେ ବର୍ତ୍ତମାନ ସମୟରେ ଅନ୍ୟର ଅତ୍ୟାଚାର ଶିକାର ହେଉଛନ୍ତି। ସେଥିପାଇଁ ଏହାକୁ ତୀବ୍ର ବିରୋଧ କରି ଏହା ବିରୋଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ ଓ ନାରୀମାନଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ଯେମିତି ପାଇପାରିବେ ଆମେ ଚେଷ୍ଟିତ। ଆଗାମୀ ଦିନରେ ନାରୀମାନେ ଯେମିତି ସମ୍ପୂର୍ଣ୍ଣ ସୁରକ୍ଷିତ ହେବେ, ସମ୍ପୂର୍ଣ୍ଣ ମୁକ୍ତ ହେବେ, ଏ ସମାଜରେ ମାନେ ସମ୍ପୂର୍ଣ୍ଣ ମୁକ୍ତି ହୋଇ ନିଜ ସ୍ୱାଧୀନତା ଭାବେ କାର୍ଯ୍ୟ କରିପାରିବେ, ସେଥିପାଇଁ ଆମ ଯେଉଁ ରହିଛୁ ଚେଷ୍ଟା ଓ ଉଦ୍ୟମ ତା ଜାରି ରହିବ।
ମହିଳା ପାଳନ ହେଉଛି। ମୁଁ ଭାବୁଛି ଆଜିର ଦିନଟା ଯେଉଁ ପିହୁ ଆଉ ମମତା, ପରୀ, ରୁଚିକା, ସ୍ମୃତିରାଣୀ, ମାଧବୀଲତା, ସେମାନେ ଯେଉଁ ନ୍ୟାୟ ପାଇଲେନି, ତାଙ୍କ ପାଇଁ ଆଜି ଗୋଟେ ମହିଳା ଆମେ ମନ ଦୁଃଖ କରୁଛୁ। ଏଇ ଜଗତସିଂହପୁରରେ ରମାଦେବୀ ବି ଜନ୍ମଗ୍ରହଣ କରିଛନ୍ତି। ଏଇ ଦେଶ, ଏଇ ଭାରତ ବର୍ଷରେ ବି ଯେଉଁଠି ଇନ୍ଦିରା ଗାନ୍ଧୀ ମହିଳା ରାଜନୀତି କରୁଛି, କିନ୍ତୁ ଏଇ ଯେଉଁ ମହିଳାମାନେ ଏ ସମୟରେ ନ୍ୟାୟ ପାଇନାହାନ୍ତି, ଆଜି ଦିନରେ ତାଙ୍କ ପାଇଁ ଆମେ ମନ ଦୁଃଖ କରି ଗୋଟେ କିଛି ଦିନ ମନେ ପକାଇଲେ ଆମ ଠିକ୍ ହେବ ବୋଲି ଅନୁଭବ କରୁ।
ମହିଳାମାନଙ୍କୁ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ, ଅଧିକାର ଫେରେଇ ଦେବା ପାଇଁ 1977 ମସିହାରେ ଏକ ଜାତିସଂଘରେ ଏକ ପ୍ରସ୍ତାବ ଗୃହୀତ କରିଥିଲେ, ଯାହାଦ୍ୱାରା କି ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ରୂପେ ପରିଗଣିତ କରିଥିଲେ। ମୁଁ ବହୁତ ଖୁସି ଅଛି। ଆଜି ମହିଳାମାନଙ୍କୁ, ମୋ ଭଉଣୀମାନଙ୍କୁ ମୁଁ ସମ୍ବର୍ଦ୍ଧିତ କରି ବହୁତ ଖୁସି ଅଛି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।